କୃଷି ଭବନରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କୃଷି ବିଭାଗ ଦାୟିତ୍ୱ ନେବା ପରେ କୃଷି ଭବନ ଯାଇ ବୁଲି ଦେଖିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ କୃଷି କ୍ଷେତ୍ରରେ କିଭଳି ପ୍ରଗତି ହେବ ସେ ସମ୍ପର୍କରେ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଛନ୍ତି। ବିଭାଗରେ ମୁଁ ମନ୍ତ୍ରୀ ନୁହେଁ, ଆପଣଙ୍କ ଭଳି ବିଭାଗର ଜଣେ ବୋଲି ସେ କହିଥିଲେ। ଆଗକୁ କିଭଳି ବିଭାଗ ଅଧିକ ଭଲ କାମ କରିବ, ଅଧିକ ବଢ଼ିପାରିବ ସେ ସମ୍ପର୍କରେ ଆଲୋଚନା ହୋଇଛି। ଛୁଟି ଦିନରେ ନୋ ରେଷ୍ଟ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୋଦିଜୀ ମଞ୍ଚ ତଳେ ଆମକୁ କହିକି ଯାଇଥିଲେ ଛୁଟି ଖତମ, କାମ କାମ ମେ ଲାଗୋ। ତେବେ ମୋଦିଙ୍କ ପରାମର୍ଶ କ୍ରମେ ଲୋକଙ୍କ କାମ ପ୍ରଥମ। ନିର୍ବାଚନ ଇସ୍ତାହାରରେ ଯାହା କହିଛୁ ତାହା ପୂରଣ କରିବୁ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ବନାରସରୁ ପିଏମ୍ କିଷାନ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହିତ ସେ ବରଗଡ଼ ଯିବେ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସୂଚନା ଦେଇଛନ୍ତି।
ଏଇ କୃଷି ଭବନରେ ବସିବା ପାଇଁ ଏବଂ ଆମର ଅରବିନ୍ଦ ବାବୁଙ୍କୁ ମୁଁ ଅନୁରୋଧ କରିଥିଲି କି ସବୁ ବିଭାଗର ଅଫିସରମାନଙ୍କର ସାଙ୍ଗରେ ଟିକେ ପରିଚୟ ହେବା ଦରକାର। ପରିଚୟ ହେଲା ପରେ କେଉଁ ଆକାରରେ ଆମେ ଆଗକୁ ଏ ବିଭାଗ ହେଉଛି ବେଷ୍ଟ ପରଫର୍ମିଂ ବିଭାଗ ଇନ୍ the entire state. 90% expenditure ଏ ବିଭାଗରେ ସବୁ ପୂରଣ ହେଇଛି।